ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଭଉଣୀମାନଙ୍କୁ ରାଜଯୋଗ ଅଭ୍ୟାସ ପାଇଁ ସ୍ୱାଗତ ଜଣାଉଛି। ଆସନ, ପ୍ରାଣାୟାମ ଓ ବ୍ୟାୟାମ ଶରୀରକୁ ନିରୋଗ ରଖିବାରେ ଏବଂ ଶକ୍ତିଶାଳୀ କରିବାରେ ସହଯୋଗ କରିଥାଏ। ରାଜଯୋଗର ଅଭ୍ୟାସ ମନ ଏବଂ ବୁଦ୍ଧିର ତାର ପରମାତ୍ମାଙ୍କ ସହ ସଂଯୋଗ କରି ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରିବା ପାଇଁ ଏହା ସହଯୋଗ କରିଥାଏ। ରାଜଯୋଗର ଅଭ୍ୟାସ ଅତି ସହଜ। ଆମେ ବର୍ତ୍ତମାନ ଅଭ୍ୟାସ କରିବା। ତ ଏ ଅଭ୍ୟାସରେ କେବଳ ଆମକୁ ସହଜରେ ସୁଖାସନରେ ବସି ମେରୁଦଣ୍ଡ ହାଡ଼କୁ ସିଧା ରଖିବା, ଆଖି ଖୋଲା ରଖି ଅତି ସରଳ ଭାବରେ ଏ ଅଭ୍ୟାସକୁ କରିପାରିବା। ତେବେ ଚାଲନ୍ତୁ ବର୍ତ୍ତମାନ ଏ ଅଭ୍ୟାସ କରିବା ଏବଂ ମନ ଆଉ ବୁଦ୍ଧିକୁ ଏକାଗ୍ର କରିବା ପାଇଁ ଆମ ସଂସ୍କୃତିର ଯେଉଁ ପ୍ରଣବ ଅକ୍ଷର ଓମ୍ ଧ୍ୱନିକୁ ତିନିଥର ଉଚ୍ଚାରଣ କରିବା। ଦୀର୍ଘ ନିଶ୍ୱାସ ନେବା, ସେଇ ନିଶ୍ୱାସର ଫେରନ୍ତା ରାହାରେ ଆମେ ଓମ୍ ଧ୍ୱନିର ଉଚ୍ଚାରଣ କରିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ସଂକଳ୍ପ ଦେବି। ସେ ସଂକଳ୍ପକୁ ଆପଣମାନେ ମନରେ ଚିତ୍ରଣ କରିବାକୁ ଚେଷ୍ଟା କରିବେ। ଆଜି ଦୈବୀ ଗୁଣମାନଙ୍କ ମଧ୍ୟରୁ ଆମେ ସନ୍ତୁଷ୍ଟତା ଗୁଣର ଅନୁଭବ କରିବା। ଅନୁଭବ କରନ୍ତୁ, ମୁଁ ଆତ୍ମା ଭ୍ରୁକୁଟିର ମଧ୍ୟରେ ବିରାଜମାନ ରହି ମୋର ବାସ୍ତବ ସ୍ୱରୂପକୁ ଅନୁଭବ କରୁଛି। ମୋର ମନ ଏବଂ ବୁଦ୍ଧି ଦ୍ୱାରା ଧୀରେ ଧୀରେ ମୁଁ ଆତ୍ମା ଏ ସ୍ଥୂଳ ଶରୀର ଏବଂ ସ୍ଥୂଳ ଦୁନିଆକୁ ପଛରେ ରଖି ମୋର ବାସ୍ତବ ଘର ନିରାକାରୀ ଦୁନିଆ ଅଭିମୁଖେ ଯାତ୍ରା କରୁଛି। ଏହି ସଂକଳ୍ପ ହିଁ ମୋ ଯାତ୍ରାର ଯାନ। ସେଇ ଲାଲ ପ୍ରକାଶମୟ ପରମଧାମ ଘରେ ନିରାକାରୀ ଦୁନିଆରେ ଜ୍ୟୋତିର୍ମୟ ପ୍ରଭୁ ପିତାଙ୍କ ସମ୍ମୁଖରେ ମୁଁ ନିଜକୁ ଅନୁଭବ କରୁଛି। ପ୍ରଭୁ ପିତାଙ୍କ ଠାରୁ ଜ୍ୟୋତିର କିରଣମାନ ମୋ ଉପରେ ବିଚ୍ଛୁରିତ ହୋଇ ପଡ଼ୁଛି। ପ୍ରଭୁ ପ୍ରେମ, ସମସ୍ତ ଗୁଣ ଏବଂ ଶାନ୍ତିକୁ ମୁଁ ଆତ୍ମା ପରମାତ୍ମାଙ୍କ ଠାରୁ ଗ୍ରହଣ କରୁଛି। ପ୍ରଭୁ ସାନ୍ନିଧ୍ୟରେ ମୁଁ ନିଜକୁ ସର୍ବପ୍ରାପ୍ତିରେ ଭରପୁର ଅନୁଭବ କରୁଛି। ଆହା, ମୁଁ କେଡ଼େ ଭାଗ୍ୟବାନ ଆତ୍ମା। ପରମଧାମ ନିବାସୀ ସର୍ବଗୁଣ ସର୍ବଶକ୍ତିର ସ୍ରୋତ ପରମାତ୍ମାଙ୍କ ଠାରୁ ମୁଁ ସମସ୍ତ ଗୁଣ ଶକ୍ତିରେ ଭରପୁର ହେଇଯାଉଛି। ଏଇ ଭରପୁରତାର ଅନୁଭବ ନେଇ ମୁଁ ପୁଣି ଫେରି ଆସୁଛି ମୋର କର୍ମକ୍ଷେତ୍ରକୁ। ପଞ୍ଚତତ୍ତ୍ୱର ଦୁନିଆରେ, ପଞ୍ଚତତ୍ତ୍ୱର ଶରୀରର ଭ୍ରୁକୁଟିର ମଧ୍ୟରେ ମୁଁ ଭରପୁର ଆତ୍ମା, ମୁଁ ସନ୍ତୁଷ୍ଟ ଆତ୍ମା। ଅନେକ ଜନ୍ମର ତୃଷ୍ଣା ଯେପରି ପରିତୃପ୍ତ ହେଇଛି, ଏହି ସନ୍ତୁଷ୍ଟତାର ଅନୁଭବକୁ ମୁଁ ଅନେକ ଆତ୍ମାଙ୍କୁ ବାଣ୍ଟିବା ପାଇଁ ଉତ୍ତରଦାୟୀ। କର୍ମକ୍ଷେତ୍ରରେ ରହି ପରମାତ୍ମା ପ୍ରାଲବ୍ଧ ଏହି ସନ୍ତୁଷ୍ଟତା ରୂପୀ ଗୁଣକୁ ଧାରଣ କରି ମୁଁ ସବୁ କ୍ଷେତ୍ରରେ ଉମଙ୍ଗ ଉତ୍ସାହ ସହ ସବୁ ବ୍ୟକ୍ତିତ୍ୱର ସହ ସହଯୋଗୀ ହେବା ପାଇଁ ସମର୍ଥ ହେଇପାରୁଛି। ଏ ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କୁ ଏହି ସନ୍ତୁଷ୍ଟତା ରୂପୀ ମହନୀୟ ଗୁଣକୁ ଅନୁଭବ କରାଇବା ପାଇଁ ମୁଁ ସଦା ସର୍ବଦା ଚେଷ୍ଟିତ ହୋଇ ରହିବି। ଓମ୍ ଶାନ୍ତି।